ସକିଲ ଅହମଦ।
ଆଜି ଯେଉଁ ଆପଣ ଆୱାରନେସ୍ ହେଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ କ'ଣ?
ଶାନ୍ତି ଓ ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ହେଉ ସମାଜରେ, ଭାଇଚାରା, ପ୍ରତ୍ୟେକ ସମ୍ପ୍ରଦାୟ ଲୋକ ମିଳିମିଶି ଚଳନ୍ତୁ, ଯେମିତି ଆମେ ଚଳି ଆସୁଛୁ ଆଗରୁ। ଏଇ ସ୍ନେହ ପ୍ରେମ ମିଳିମିଶି ଚଳିବା, ଏଇ ହେଉଛି ମେନ୍ ଉଦ୍ଦେଶ୍ୟ ଆମର।
ଆଜି କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ?
ଆଜି ନାହିଁ, ଆମେ ପ୍ରୋଗ୍ରାମ ଭାଇଚାରା ପାଇଁ ମୁଁ କେବଳ ଏହି କାମ କରେ। ମୋର ଯେ ଆଜିର ବି ୟା ପୂର୍ବରୁ ବି ଥିଲା, ଏଠି କିଛି ନୂଆ ନୁହଁ ନା, ବିବିଧତାରେ ଏକତା। କିନ୍ତୁ ମୋର ପ୍ରାୟ ପ୍ରୋଗ୍ରାମ କମ୍ୟୁନାଲ ହାରମୋନି ପାଇଁ ହୁଏ। ମୁଁ ନିଜେ କରେ ବି କମ୍ୟୁନାଲ ହାରମୋନି ପାଇଁ, ବହି ବି ଲେଖେ ତାରି ପାଇଁ, କମ୍ପାରେଟିଭ୍ ରିଲିଜନ୍ ଉପରେ ଲେଖେ। ପ୍ରୋଗ୍ରାମ୍ସ ହେଲେ ବାହାରେ ମୁଁ ଯାଏ, ଯଦି ଅନ୍ୟମାନେ ଡାକନ୍ତି, ସେଠି ବି ସେଇ କଥା। ମେନ୍ ଫୋକସ୍ ହେଉଛି ଆମେ ମିଳିମିଶି ରହିବା। କିଏ କାହାର ଧର୍ମ ଯିଏ ଯାହାର ପାଳନ କରୁ, କିଏ ନମାଜ ପଢ଼ିଲା, କିଏ ପ୍ରାର୍ଥନା କଲା, କିଏ ମନ୍ଦିର ଗଲା, କିଏ ମସଜିଦ ଗଲା, ସେଇଟା ବ୍ୟକ୍ତିଗତ ବ୍ୟାପାର, ସେମାନେ କରନ୍ତୁ। କିନ୍ତୁ ଆମେ ଭାଇ ଭାଇ ରହିପାରିବା ନା, ମଣିଷତ୍ୱ ଆମର ଅଛି, ମାନବିକତା ଅଛି, ସେଇଟା ତ ଆମେ କରିବା, ଏତିକି ତ ଦରକାର। ଆଉ ଏଇଥିପାଇଁ ଆମେ ପ୍ରଚାର କରୁଛୁ ଯେ କେମିତି ସମାଜରେ ଶାନ୍ତି ଆସିବ, ସଦ୍ଭାବନା ରହିବ, ଏଇଥିପାଇଁ ପ୍ରଚାର କରୁଛୁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ସେଇଆ, ଏଇଟା ନୂଆ କିଛି ନୁହଁ। ମୁଁ ସବୁ ବହୁତ ପ୍ରୋଗ୍ରାମ ଏମିତି କରିଛି।
मेरा नाम अब्दुल वदूद अजनबी है। मैं सर्व धर्म माइनॉरिटी उर्दू फोरम और शकील साहब का जो इकरा रिसर्च सेंटर्स का मैं वेल विशर हूँ। झारसुगड़ा ज़िला से मैं आया हूँ। उनका जो शांति, प्रेम, इस्लाम का जो संदेश है, उसका मैं सहभागी हूँ।
सर, आज का प्रोग्राम बारे में क्या है?
ये बहुत अच्छा प्रोग्राम है। आज का समय में इसका ज़्यादा ज़रूरत है कि हम सब धर्म मजहब नहीं सिखाता आपस में बैर रखना। हिंदी है हम वतन है, हिंदुस्तान हमारा। अभी इनका प्रवचन हो रहा था, पंडित कौन है, तो कबीरदास जी बोले कि जग मुआ पोथी पढ़त पंडित भया न कोई, ढाई अक्षर प्रेम का पढ़े सो पंडित हो। सब धर्म प्रेम मोहब्बत का पैगाम बताता है। शक्ति भी शांति भी भक्तों के गीत में है, धरती के वासियों का मुक्ति प्रेम में है। ଆସନ୍ତୁ ସବୁ ମିଳିମିଶିକେ ସବୁ ଧର୍ମରେ ପ୍ରେମ ବଢ଼ାଇବା। ଆଜିରେ ଏଇ ସନ୍ଦେଶ ଆମର ଅଛି।